ଇ ଲୁକର କଥା ହେଁ।
ଶୁନ ଶୁନ, ପହିଲା କଥା କହି ଦଉଛେ, ଯାହା କହୁଛ କହ, ମହାରାଜ ବଇଛନ୍ ପବ୍ଲିକ ସାମନେ, ଘର ଭିତରର କଥା ନାଇଁ କହିବ।
ହେଥିଲାଗି ତ ମୁଇଁ ଆଇଛେ ଆଜି ମହାରାଜଙ୍କ ସାମନେ ସବୁ ନ୍ୟାୟ ହେବା ବୋଲି କରି।
ନ୍ୟାୟ ତ ମତେ ବି ଦରକାର, ତୁମେ ଯେନ୍ ଅତ୍ୟାଚାର ମାନେ କରିଛ।
ମୁଇଁ କାଁ କଲି?
କହମି ଗୁଟ ଗୁଟ କରି।
କହ।
କହମି ଗୁଟ ଗୁଟ କରି। ପହିଲା ଲେଡିଜ ଫାର୍ଷ୍ଟ କି ନି? ନି ସେ ଲେଡିଜ ଫାର୍ଷ୍ଟ।
ନାଇଁ, ଯେହେତୁ ମହାରାଜ ବସିଛନ୍ ତ ତୁମର କଥା ଆରମ୍ଭ କର। କାଣା କାଣା ମୁଇଁ କଲି ଯେ କହ।
ମହାରାଜ, ଆମେ ପିଲା ଲୋକ, ମହାରାଜ, ଆମେ ପିଲା ଲୋକ, ବାହାରକେ ଯାଏସୁ, ଖଟି ଖୁଟାକରି ଆଇସୁ, ଦୁଇ ପଇସା କମେଇକରି ମେହେଜିର ହାତେ ଧରେଇ ଦେସୁ। ଧରାସୁ କି ନି? ଧରାସୁ।
ସେଥିରୁ କିଛି କିଛି ଲୁକେଇ କରି ବି ନିଜର ପକେଟରେ ଭରସୁ, ଏ କି ନି? ହଁ।
କେବେ କେବେ ଏନ୍ତା ଆସି ହଁ କେ ଭାଇ, 100 ଟଙ୍କା ଲାଗି ଗୁଲଗୁଲା ହବାର ଲାଗି ପଡସି ଆମକୁ। ଇମାନଙ୍କର ନେ 100 ଟଙ୍କା ମାଗଲା ନି ଦିଅନି ମାନେ କାଁ ହେଲା କମାମୁ ହୋ? হ্যাঁ, କାଁ ହେଲା ଏଇ ଗୁଲଗୁଲା ହବାର ଲାଗି ଆମେ କମାମୁ? ହେତିର ନ୍ୟାୟ ପାବାର ଲାଗି ଯୋଉ ମହାରାଜର ଦରବାର ଯାଇଛ, ତୁମକୁ କାଁ ନ୍ୟାୟ ଦରକାର?
ଆଚ୍ଛା, ତୁମେ କ୍ୟା ହେଲା ଯେ ମତେ 100 ଟଙ୍କା ମାଗଲ?
ହେଲେ ରୋଶନ।
ଆଜ୍ଞା।
ସମ୍ବଲପୁରୀ କଥା ଗୁଟେ ଅଛି। ଚାହା କେନୁ ଆଇଛି ଜାଣିଛ? ଚାହା ଯେନ୍ ପିସନ୍ ଚାହା।
ଚାହା ଆସାମରୁ।
ଫେର ରାମ ରାଜା ରାମ ରାମ, କୃଷ୍ଣ ରାଜା ଘି। ରାମ ରାଜା ରାମ ରାମ, କୃଷ୍ଣ ରାଜା ଘି। ଆରେ ମାଝିର ରାଜା ଗରମ ପାନି ଫୁକି ଫୁକି ପି।
ବେଲେ ଏଥିରୁ ଜଣା ପଡୁଛେ ନ୍ୟାୟ ଆଜି ମତେ ମିଲବା।
ଦେଖ।
ତ ମହାରାଜ, ମୁଇଁ ଅର୍ଜି କରବାର ଲାଗି ଚାହୁଁଛେ, 100 ଟଙ୍କା ଲାଗି ମତେ ଇ ମାଙ୍ଗନେ ଗୁଲଗୁଲା ହେବାର ଲାଗି ପଡସି। ତ ଆଜି ଇ ନିୟମକେ ଆପଣ ବନ୍ଦ କରୁନ୍ ଯେ ଯେନ୍ ମନୁଷ ଯେନ୍ ପଇସା କମେଇକି ଆଇବା, ସେଟା ମେହେଜିର ହାତେ ନେଇକି ଧରାବା। ଏଟାକେ ବନ୍ଦ କରୁନ୍ ଆପଣ ଆଜି।
ଧରାବାର କେ ପଡବା।
ମହାରାଜ, ଗୁଲଗୁଲା ହଉଛୁ ଆମେ, ଟଙ୍କା 100 ନାଇଁ ପାଇବାର।
ଯେତେ ଗୁଲଗୁଲା ହେଲେ ବି ଧରାବାର କେ ପଡବା।
ମହାରାଜ, ଆମର ବି ତ ଖର୍ଚ୍ଚ ଅଛି।
ଯେ କାଁ ଖର୍ଚ୍ଚା ସେଟା ବି କହ।
କେତେବେଳେ ପୁଡ଼ିଆଟେ ଖାଇମୁ।
ଆଚ୍ଛା।
କେତେବେଳେ ଚାହା ଟିକେ ପିଇମୁ।
ହଁ।
ଲୁକେଇକେ ରଖିଦେବ, 100 ହେଲେ 80 କମାନି ହେଇଛେ ବଲବ, କୁଡ଼େ ରଖବ।
ମହାରାଜ, ଆର ବି ତ ଖର୍ଚ୍ଚ ଅଛି।
ହଁ, ସେ ଖର୍ଚ୍ଚଟା କାଣା ଯେ କହିଦିଅ, ତାରପରେ ସେଟା ମହାରାଜ ନ୍ୟାୟ କରବେ।
ମହାରାଜ, ସବୁ ଜିନିଷରେ କହି ହେସି କେ?
କାଁ ହେଲା ଯେ କହି ନା ହୁଏ? 100 ଟଙ୍କା ମାଗି ପାରୁଛ ତ କହି କାଁ ହୁଏ? କାଁ ହେଲେ ଯେ ଖର୍ଚ୍ଚ କରବ 100 ଟଙ୍କା?
କାଁ ହଉଛ?
କାଁ ହେଲି?
ବେଶୀ କଥା କହୁଛ।
ତୁମେ ବେଶୀ କଥା କହୁଛ। ଏଇଟା ମୋର ମାମୁଁ ଘର ଏରିଆ, ସୋର ପାଉଛ ତ? ବେଶୀ କଥା ନାଇଁ କହ।
ଏଇଟା କେନ୍ କନଷ୍ଟିଚୁଏନ୍ସି? ବିଏମପୁର ତ? ଏଇଟା କେନ୍ ସୋନପୁର କନଷ୍ଟିଚୁଏନ୍ସି କେ? ବିଏମପୁର ବିନକା ବିଏମପୁର ନି ସେ କେ? ବିଏମପୁର ତ ମୋର ବି ମାମୁଁ ଘର ଭାଇ, ମତେ କେ ଡରା ଭାଇଲ।
ଯେ କି ନି, ବିଏମପୁର ଇନୁ ବହୁତ ଦୂର, ମୋର ମାମୁଁ ଘର ଇ ପାଖେ ଅଛେ। ମାମୁଁ ବେଲେ ଓ କରବେ, ହେଟା ବି ଜାଣିଛ ତ?
ଯେ ମୋର ପିଲାମାନେ ମୋର ପଟିଆ ଅଛନ୍, କିଏ କିଏ ଅଛ? କିଏ କାଁ କରବା ଦେଖିବି ମୁଇଁ।
ହଁ, ହେଲା ଯେ 100 ଟଙ୍କା କ୍ୟା ହେଲା ଯେ ମାଗିଥିଲ ଯେ ଇହାଦେ କହ।
ହବ, ମଦ ପାନି ଟିକେ ନାଇଁ ପିଉ, ମଦ ପାନି ଟିକେ ନାଇଁ ପିଉ।
ଆଚ୍ଛା।
ଲୋକ 1500 ପିଉଛନ୍, ଆମେ ପାଉଚ ଯୁଡ଼େ ପିଇମୁ ଯେ ଇ ମାଙ୍କର ଗୁଲଗୁଲା ହେମୁ, ଖଟି ଖୁଟା କରି ଆଇମୁ ଆରୁ।
ଆଚ୍ଛା ମହାରାଜ, ମଦ ପିଇବି ଯେ ମୁଇଁ ପଇସା ଦେବି କା ଟିକେ ଆପଣ କହୁନ୍ ତ।
ଶୁନ ରେ ମା, ମଦ ମରେ ଦରିଦ୍ର ହେବ ଆଉ ମରେ ମରିବ, ଦରେ ଦରିଦ୍ର ହେବ। ହେଲେ ଯିଏ ପିଏ ମଦ, ତାର ବଂଶ ସାରା ଗଧ।
ହେଲା।
ମହାରାଜ।
ଇହାଦେ ହଁ ବୋଇଲ ତ।
ମହାରାଜ, ଦରିଦ୍ର ବି ହେଲୁନ ଆର୍ ମରି ବି ସାରିଲୁନ। ବିହା ହେଲା ଦିନୁ ଦରିଦ୍ର ବି ହେଲୁନ ଆର୍ ମରି ବି ଗଲୁନ। କମାଲା ପଇସା ମେହେଜି ଦେବାନି, ଦରିଦ୍ର ନାଇଁ ହେଲ।
ବୁଆ।
ଆର୍ ମେହେଜିର ସାମନେ ପଦେ କଥା କହି ନାଇଁ ପାରିଲ ବୋଲେ ମରି ନାଇଁ ଗଲ।
ଆଚ୍ଛା, আর ତମେ ଯେନ୍ ହେତ୍କି କଥା ଶୁନାସ।
କାଁ ବୋଇଲି ହୋ ତମକୁ?
ଏଜିଟା ଘିନିଦେଲୁ କେ ସେଟା ଘିନିଦେଲୁ, ବିହା ତ ହେବ, ଖର୍ଚ୍ଚ ନି କରି ପାରଲେ କା ହେଲେ ଯେ ବିହା ହେବ, ହଁ କି ନାଇଁ? କାଁ ବୋଲଛ? ହଁ।
କାଣା ଦରକାର ଯେ ବ୍ୟୁଟି ପାର୍ଲର ଯାଇକରି ଯେତ୍କି ଟଙ୍କା ସାରୁଛ, କେତେ ଟଙ୍କା ଆସି ଖର୍ଚ୍ଚା? କେତେ କହିବ, ବ୍ୟୁଟି ପାର୍ଲର କେତେ ଟଙ୍କା ଖର୍ଚ୍ଚା ଆସି? ଭାଇ, ଏ ଲୋକଟା ଭଦର ବାଲ କାଟିଲେ ମୁସ୍କିଲ 100 ଟଙ୍କା ଆସି।
ବୁଆ, ତମେ ଇ ଖର୍ଚ୍ଚା ଟିକେ ଲାଗି ଦେଖୁଛ, ଆମେ ଯେ ତୁମ ଲାଗି ବରଷ ସାରା ଏତେ ଉପାସ କରସୁଁ, ସେଟା କେନ୍ତା ହେସି?
କେତେଟା ଉପାସ କରସ ଯେ?
ଆମେ ଖାଲି ପେଟ ରହିସୁଁ, ସାବିତ୍ରୀ ଅମାବାସ୍ୟା ଦିନ ଖାଲି ପେଟ ରହିସୁଁ କି ନାଇଁ? କିଛି ବି ନାଇଁ ଖାଉ, ଇ ମାନେ ଯେ ପୁରା ପେଟ ଭର ଠୁସି ଦେବେ।
ହଁ, ହେତିଲେ 5000 ଟଙ୍କା ଘିନି, ହେତିଲେ 5000 ଟଙ୍କା ଖର୍ଚ୍ଚ କରି ଶାଢୀ ଘିନି ଦେସ, ନାଇଁ କେଁ?
ଆର୍ କେ? ଦିନ ଯାକର କିଛି ନାଇଁ ଖାଇମୁ, ଉପାସ କରମୁ, ଶାଢୀ ଗୁଟେ ଘିନି ଦେବୁ ଯେ ବାଧୁଛେ।
ପଇଡ଼ ପିଅନ ପିଅ ନିଜେ। କିଏ ମନା କଲା ଭାଇ? ଶାସ୍ତ୍ର ତ କହିଛେ ପାଣି ପିଇକିରି କର, ତୁମକୁ କେ ନିର୍ଜଳା କର ବୋଲଛେ?
କାଁ ହେଲା ଯେ? ଆଗର ଲୋକ କରି ଆଉଥିଲେ କରୁଛୁ, ତା ବୋଲି ତୁମେ ନାଇଁ ଘିନି ଦେବ କେଁ? ଘିନି ନାଇଁ ଦେବ ତ କାଁ ହେଲେ ସେ ବିହା ହଉଥିଲ?
ବିହା କାଁ ହେଲେ ହଉଥିଲେ ଯେ ହେଟା ଗୋଟେ ପ୍ରଶ୍ନ ବୋ।
ହଁ।
ହେଟା ଗୋଟେ ପ୍ରଶ୍ନ। ହେ, ବିହା କାଁ କରି ହେସନ୍? ଘର ସଂସାର କରମୁ ବୋଲିକିରି ହେସନ୍, ଖୁସିରେ ରହମୁ ବୋଲିକିରି ହେସନ୍। ଇ ମାଝି କିରକିରା କରମୁ ବୋଲି ଜାଣିଛୁ ଆମେ ବିହା ହେସୁ କାଁ?
ହଁ, ବିହା ହେଇକିରି ଆନବ ଆର୍ ଯେ ଯାହା ପାରି ତା କହୁଥିବ।
କାଁ ବୋଇଲେ, ଗାଲି ଦେଲି?
ତୋର ଲାଗି କମେଇକିରି ଆନଲି, ତୋର ଲାଗି ଇନୁ ସେଟା ଆନିଦେଲି, ତୋର ଲାଗି ସେନୁ ସେଟା ଆନିଦେଲି। ନାଇଁ ପୁଷି ପାରବୁ ତ କାଁ କରି ବିହା ହେବ? କାଁ ବୋଲୁଛ? ହେନ୍ତା କରି ନାଇଁ ରହି ଯାତେ।
ଏକରେ ସବୁ ପଇସା ଧରେଇ ଦେବ, ଆର୍ ଦୁଇରେ ଏଇ କଥା ଶୁନବ। କାର କାର ବିହା ହେଇଛେ ଭାଇ? କାର କାର ବିହା ଠିକ ହେଇଛେ ଭାଇ? କାର କାର ବିହା ଠିକ ହେଇଛେ?
ହେନ୍ତା ରହ।
ହଁ, ଦେଖ, ଏନ୍ତାଟା ପାଇଲା ବୋଲେ ବାପା ଖାଇଲା ନ। ସିଧା କଥା। ଦେଖୁଛ ତ ଗୁଲଗୁଲା ମୋର୍? ହେଁ? ହଁ କି ନାଇଁ? ଇଦୁ ବୁଝିଛ। ଯାହା ହଉଛେ, ମତେ କାଣା ଖୁସ ଲାଗୁଛେ କହେମି କେଁ? ଆମର ପିଲାମାନଙ୍କର ଟିକେ ରକତ ଗରମ ହେଇକିରି ଅଛି। ରୋଡା କିଲା ଟିକେ ଶୁଭୁଛେ ହେଲେ। ସିଆଡ଼େ ତ କାଁ ହେଇଛି କି ଇଆଡ଼େ ବୁଆ?
ଇନ କାଁ ହଉଛେ କି?
ହଁ।
ଇନ ଯେନ୍ ମାନେ ଲେଡିଜ ମାନେ ବସିଛନ୍, ତାର ଅପୋଜିଟ ସାଇଡରେ ତାଙ୍କର ସେ ମାନେ ବସିଥିବେ କି ନି?
ହଁ।
ବେଲେ ଠିଆ ହେଇଛନ୍।
କିଏ କିଏ ଜୁଲି ଅଛ ଟିକେ ହାତ ଟେକ ତ। କାର କାର ଜୁଲି, ଜୁଲି, ଜୁଲି ବୋଲେ କିଏ କିଏ ଅଛ ଇଆଡ଼େ? ପିଲାମାନଙ୍କର ତ ହାତ ଗୁଟେ ଯୁଡ଼େ ଦିଶୁଛେ ହେଲେ, ଇଆଡ଼େ ତ ଲାଜା ହଉଛନ୍ କାସି।
ରଡୁଥିଲେ ଯଦି ଘରକେ ଗଲେ ଫେର୍ ରଡୁଥିଲୁ ରେ ବୋଲିକିରି ପଡ଼ବା ନା କେଚାନ, ହେଥିର ଲାଗି ଚୁପ୍ ପଡ଼ି ଦେଇଛନ୍।
କେଚାନ ପରେ ପଡ଼ବା। କାଁ ହେଲେ, କାଁ ବୋଲେ ଘରକେ ଗଲେ ନି କେଁ? କେନ୍ତା ହେବା ମୁଇଁ କହୁଛେଁ। ଗଲେ ଘରକେ ଗଲେ, ଖଟେ ଯାଇକିରି ବସଲେ, କାଁ ହଉଥିଲ ଗୋ? ହଁ? କାଁ ହଉଥିଲ? ବେଶୀ ଚର୍ବି ହଉଛି କି ତମକୁ? ହଁ? କାଁ ହାତ ଟିପୁଥିଲ? ହେସି ତ? ଆରେ ଇହା ତ କୋଇ କଥା ଲେଟ୍ ହଉଛି।
ହଁ, ତାରପରେ ଆମର ଏଠୁ କାଁ କଥା ଯାଏସି କହ ତ?
କାଁ କଥା ହେସି?
କୋଉଠୁ ବେଶୀ କଥା କହୁଛୁ? ଦେଖବୁ କାଁ ଖାଇବାର କେ ନାଇଁ ଦେ, ଭୁକେ ମରବୁ ଯେ।
ନି ଦେଲେ ଆମେ ହୋଟଲୁ ଘିନି ଖାଇ ନା ପାରୁ?
କାଣା?
ଆମେ ହୋଟଲୁ ଘିନି ଖାଇ ନା ପାରୁ?
କେତେ ଦିନ ହୋଟେଲରେ ଖାଇବ?
ତୁମେ ଯେତେବେଲେ ମା ଘରକେ ଯାଏସ, ଆମେ କାଁ ସେ କରସୁଁ?
ହଁ, ହେଥିଲାଗି ଫୋନ କରିସେ କେଁ ଯେ, ହେଲୋ, କେବେ ଆବ, ମୁଇଁ ଭୁକେ ମରିଗଲି ନ ବୋଲିକିରି।
ଇତାର ଲୋ ବେକାର କଥା ତ କିଛି ନାଇଁ। ମାହାଜି, ମା ଘରକେ ଗଲେ ବର କେତେ ଖୁଶ ହେଇଛି, ହେଟା ପିଲାମାନକେ ପଚର। ସତ୍ କି ନି? ମନ ଇଚ୍ଛା ସବୁ କରି ହେଇସି କି ନି? ହେଲା?
ହେଟା କେତେ ଦିନର ଖୁସି ହେ?
କେତେ ଦିନର ବୋଇଲେ କାଣା?
ମହାରାଜ, ଆପଣ ବି ତ ବିହା ହେଇଛନ୍। ବୋଇଲେ ଆପଣଙ୍କ ସ୍ତ୍ରୀ ଯେତେବେଲେ ଯାଏସନ୍ ମା ଘରକେ, ଆପଣ ଖୁଶ ଥିସନ୍ କେଁ?
ସ୍ତ୍ରୀ କଣ ରେ ମା? ସ୍ତ୍ରୀ କଣ?
ଉତ୍ତର ଦିଅ, ସ୍ତ୍ରୀ କାଣା? ଯାହାକେ ବୁଝି ନି ହଉଛେ ସେଟା ହଉଛେ ସ୍ତ୍ରୀ।
ହେଲା ଯେ।
ହଁ।
ହଁ।
ମତେ କହିଲେ ମହାରାଜ।
ଆଜ୍ଞା।
ଆପଣ ତ ବିହା ହେଇଛନ୍। ମହାରାଜର ସ୍ତ୍ରୀକୁ ମହାରାଣୀ କୁହାଯାଏ, ଜାଣିଛୁ କି ନାଇଁ?
ଆଜ୍ଞା।
ତ କୁହ ଆପଣଙ୍କର ମହାରାଣୀ ବୋଲି।
ଆଜ୍ଞା, ଆପଣଙ୍କ ମହାରାଣୀ।
କଣ?
ଆପଣଙ୍କର ମହାରାଣୀ ଯେତେବେଲେ ଯାଏସନ୍ ମା ଘରକେ, ଆପଣ ଖୁଶ ଥିସନ୍?
ହଁ। କାହିଁକି ନା ମୋ ରାଜ୍ୟ ଶାସନ କରିବା ପାଇଁ ମତେ ସମୟ ଦରକାର, ତେଣୁ ମୁଁ ଖୁସ ରୁହେ।
ବେଲେ ମହାରାଣୀ ଆପଣଙ୍କୁ ଡିଷ୍ଟର୍ବ କରସନ୍?
କଣ?
ମହାରାଣୀ ଆପଣଙ୍କୁ ରାଜ୍ୟ ସମ୍ଭାଳବାରେ ଡିଷ୍ଟର୍ବ କରସନ୍?
ନିଶ୍ଚୟ ଡିଷ୍ଟର୍ବ କରିବ।
ଇଟା ତ ଭଲ କଥା ନାଇଁ ସେ ମହାରାଜ।
ଇତାର ଗୋଟେ ଏକ୍ସାମ୍ପଲ ମୁଇଁ ଦଉଛେ।
ଆରେ ତେଣୁ କରି ତ दूर से देखो तो भाई गोरा गोरा गाल है, टमाटर जैसा लाल है, पास आकर देखने से ही सब पाउडर का कमाल है।